ସବୁ ଜିନିଷ ଷ୍ଟିଲରେ ସୁରକ୍ଷିତ ନୁହେଁ। ଷ୍ଟିଲରେ କେବେ ବି ରଖନ୍ତୁନି ଏହି 5ଟି ଜିନିଷ, ହୋଇଯାଇପାରେ ସ୍ଲୋ ପଏଜନ୍। ଘରେ ରନ୍ଧା ଖାଦ୍ୟଠୁ ଆରମ୍ଭ କରି ଶୁଖିଲା ଜିନିଷ ଏସବୁ ରଖିବାକୁ ସାଧାରଣତଃ ଆମେ ଷ୍ଟିଲର ପାତ୍ର ବ୍ୟବହାର କରୁ, କାରଣ ଏହା ମଜବୁତ ଆଉ ଦୀର୍ଘମିଆଦୀ। କିନ୍ତୁ ଖୁବ୍ କମ୍ ଲୋକ ହୁଏତ ଜାଣିଥିବେ, ଷ୍ଟିଲ୍ ବାସନରେ ସବୁ ଜିନିଷ ରଖିବା ଅନୁଚିତ। କିଛି ଏଭଳି ଖାଦ୍ୟଦ୍ରବ୍ୟ ରହିଛି ଯାହାକୁ ଷ୍ଟିଲ୍ ବାସନରେ ରଖିଲେ ତାର କେମିକାଲ ରିଆକ୍ସନ୍ ହୋଇ ତାହା ଖରାପ ହୋଇଯାଏ। ଏହାର ଟେଷ୍ଟରେ ବି ପରିବର୍ତ୍ତନ ହେବା ସହ ସେ ଖାଦ୍ୟକୁ ଖାଇଲେ ଶରୀରରେ ତାହା ଧୀମା ପଏଜନ୍ ଭଳି କାମ କରେ। ତେବେ 5ଟି ଜିନିଷ କେବେ ବି ଷ୍ଟିଲ୍ ବାସନରେ ରଖନ୍ତୁନି, ଯେମିତି ଦହି। ଦହିରେ ଏସିଡ୍ ଅଂଶ ରହିଛି, ତେଣୁ ଯଦି ଏହାକୁ ଦୀର୍ଘଦିନ ଯାଏଁ ଷ୍ଟିଲ୍ ବାସନରେ ରଖାଯାଏ ତାହେଲେ ଶୀଘ୍ର ଖରାପ ହୋଇଯାଏ ଏବଂ ଏହାର ସ୍ୱାଦ ବି ବଦଳି ଯାଇପାରେ। ତେଣୁ ଦହିକୁ ସବୁବେଳେ କାଚ, ପ୍ଲାଷ୍ଟିକ୍ କିମ୍ବା ମାଟିର ପାତ୍ରରେ ରଖନ୍ତୁ, ଦୀର୍ଘଦିନ ଯାଏଁ ଭଲ ରହିବ। କଟା ଫଳ। କଟାଯାଇଥିବା ଫଳ ଯେମିତିକି ତରଭୁଜ, ଅମୃତଭଣ୍ଡା, ସେଓ କିମ୍ବା କମଳାକୁ ଷ୍ଟିଲ୍ ବାସନରେ କେବେ ବି ରଖନ୍ତୁନି। ରଖିଲେ ଏହାର ରଙ୍ଗ ବଦଳିଯାଏ ଏବଂ ସ୍ୱାଦ ବି ବଦଳିଯାଏ। ତେଣୁ କଟା ଫଳକୁ ସବୁବେଳେ ପ୍ଲାଷ୍ଟିକ୍ କିମ୍ବା କାଚ ପାତ୍ରରେ ରଖିବା ଠିକ୍। ଟମାଟୋ। ଟମାଟୋ ହେଉ କିମ୍ବା ଏଥିରେ ପ୍ରସ୍ତୁତ ଅନ୍ୟ କୌଣସି ଜିନିଷ ହେଉ, ସେଥିରେ ଏସିଡିକ୍ ଉପାଦାନ ଥାଏ। ଟମାଟୋର ଚଟଣି ବା ସୁପ୍, ଟମାଟୋ ସସ୍ ଏସବୁ ଜିନିଷ କେବେ ବି ଷ୍ଟିଲ୍ ପାତ୍ରରେ ରଖନ୍ତୁନି, କାହିଁକିନା ଏହାର ଏସିଡିକ୍ ଉପାଦାନ ଷ୍ଟିଲ୍ ପାତ୍ରରେ ରହିଲେ କେମିକାଲ ରିଆକ୍ସନ୍ ହୁଏ। ଆଚାର। ଆଚାରରେ ଲୁଣ ଓ ସିରକା ମିଶିଥାଏ। ଏହାକୁ ଷ୍ଟିଲ୍ ବାସନରେ ରଖିଲେ ରିଆକ୍ସନ୍ ହୁଏ, ତେଣୁ ଏହାକୁ ଷ୍ଟିଲ୍ ପାତ୍ରରେ ରଖିଲେ ପିତୁଳିଆ ବି ଲାଗେ। ତେଣୁ ଆଚାରକୁ ସବୁବେଳେ କାଚ ପାତ୍ରରେ କିମ୍ବା ସେରାମିକ୍ ପାତ୍ରରେ ରଖିବା ଠିକ୍। ଲେମ୍ବୁ। ଲେମ୍ବୁ, ଡାଳିମ୍ବ, ଅଁଳା ପରି ଫଳରେ ହେଉ କିମ୍ବା ଏଥିରେ ପ୍ରସ୍ତୁତ ଆଚାରରେ ଏସିଡିକ୍ ମାତ୍ରା ଥାଏ। ଏସବୁକୁ ଷ୍ଟିଲ୍ ବାସନରେ ରଖିଲେ ବି କେମିକାଲ ରିଆକ୍ସନ୍ ହୁଏ। ଏସବୁ ଜିନିଷକୁ ସବୁବେଳେ ସେରାମିକ୍ କିମ୍ବା କାଚ ପାତ୍ରରେ ରଖିବା ସବୁଠୁ ଠିକ୍। ଏହାଦ୍ୱାରା ଖାଦ୍ୟର ଟେଷ୍ଟ ବି ଠିକ୍ ରୁହେ ଏବଂ ଖାଦ୍ୟର ପୌଷ୍ଟିକତା ବି ବଜାୟ ରୁହେ। Bureau report, Kanak digital.